ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, କିଷ୍କିନ୍ଧ୍ୟା କାଣ୍ଡ। ଏଇ ବର୍ଷର ସୁପରହିଟ୍ ଗଣନାଟକ ସୁନା ପୁଅ ଲାଗି ଝୁରେ ଅଯୋଧ୍ୟା।
ହନୁ, ହନୁ,
ମାମୁଁ,
ଏ କଣ ଅଦ୍ଭୁତ ଘଟଣା! କଣ ପ୍ରଭାତ ଦେଖିବେନି ତେଣ ବହୁତ ଆଶଙ୍କା ଜାଗିଛି ହୃଦୟ ମୋହର। କଣ ପରିଚୟ କିଭଳି ପଠେଇଛି ଶତ୍ରୁ ମୋହରି ନିକଟେ? କି ଉଦ୍ଦେଶ୍ୟ ନେଇ ଆସନ୍ତି ସୈରିଣୀ ଦୁଇ ଜଣ? କାହିଁକି ସେମାନଙ୍କୁ ଦେଖି ମୋର ଏପରି ଛାତିଟା କମ୍ପି ଉଠୁଛି? କୁହ, କୁହ ହନୁ, ବର୍ତ୍ତମାନ କଣ କରିବା?
ଏପରି ଧନ୍ଦା ଧାରଣା ମନୁଷ୍ୟ ଦେଖୁଥାନ୍ତି ନେତ୍ରେ ବୋଲି କିମ୍ପାଇଁ କରନ୍ତି ଆଶଙ୍କା? ଚିନ୍ତା କିଛି ନ କରନ୍ତୁ ମାମୁଁ, ଚାମ୍ଭ ସୁଷାଣ ସହାୟତା ଥାଆନ୍ତୁ ଆପଣ। ମୁଁ ବ୍ରାହ୍ମଣ ବେଶ ଧାରଣ କରି ଯାଉଅଛି ସେମାନଙ୍କ ପାଶେ। ନାଇଁ ମୁଇଁ ପରିଚୟ ତତ୍କ୍ଷଣାତେ ଆସିବି ମୁଁ ଫେରି। ନଚେତ୍ ଯଦି ମୋର ସଙ୍ଗେ କେହି କରନ୍ତି ଅନିଷ୍ଟ, ମୁଁ କରୁଛି ପ୍ରତିଜ୍ଞା, ଶାଳଶୂଳ ପିଟି ତାଙ୍କ ବକ୍ଷେ ଲାଙ୍ଗୁଡ଼ରେ ବାନ୍ଧି ଆଣି ଦେବି ତୋ ପାଶେ।
ତେବେ ଯାଅ ହନୁ, କେଉଁ ବଂଶ ଜନ୍ମ ତାଙ୍କ କାହାର ନନ୍ଦନ ହୋଇ ଶୀଘ୍ର ଆସିବ ଫେରି।
ଭଗବାନ ରାମ ରୂପେ ଆସୁଛନ୍ତି କୋଦଣ୍ଡ ଧାରଣ କରି। ଆରେ, ସେଇ ପ୍ରଭୁ ନାରାୟଣରେ ବାଜିଲା ରେ ବାଜିଲା